ନଗୁଣି ତା ସନ୍ତାନମାନଙ୍କୁ ନିଜେ ଖାଇଦିଏ। ଲାଗୁଛି ତୁ ଆଦର୍ଶ ସୁଖ କେବେ ବି ଦେଖିପାରିବୁନି। ଯଦି ଆଦର୍ଶ ପାଇଁ ତୋ ମନରେ ସତରେ ଭଲ ପାଇବା ଅଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତୁ ଏଠୁ ଚାଲିଯା ପଲ୍ଲବୀ। ଆଦର୍ଶକୁ ଭଲ ପାଇବା ନାଁରେ ତୁ କେବଳ ଧୋକା ଦଉଛୁ, ଧୋକା।
ଆଣ୍ଟି ଠିକ୍ କହୁଥିଲେ, ମୁଁ ହୁଏତ ସତରେ ଆଦର୍ଶକୁ ଭଲ ପାଉନି, ଧୋକା ଦଉଛି ତାଙ୍କୁ। ତା ନ ହେଇଥିଲେ ଖାସ୍ ଆଦର୍ଶଙ୍କ ଖୁସି ପାଇଁ ମୁଁ ନିଜେ ତାଙ୍କୁ କହିଥିଲି ମୋ ପିଛା କେବେ କରିବନି, ଆଉ ଯଦି ମୋ ପିଛା କର ତାହେଲେ ମୁଁ ପୋଲିସକୁ ଫୋନ୍ କରିବି।
ମୋ ପଛରେ ଆଉ କେବେ ବି ଆସିବନି। ଆଉ ୟା ପରେ ବି ତମେ ଯଦି ମୋ କଥା ନ ଶୁଣିଲ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବି।
କିନ୍ତୁ ଏବେ କ'ଣ କରିବାକୁ ଯାଉଥିଲି ମୁଁ? ମୁଁ ତ ନିଜେ ଆଦର୍ଶଙ୍କ ପିଛା କରି କରି ତାଙ୍କ ଘର ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଥିଲି।
ଆଦର୍ଶ ଚାହୁଁନଥିଲେ ରୂପସାକୁ ବାହା ହେବା ପାଇଁ, ତୁ ହିଁ ତାଙ୍କୁ ବାଧ୍ୟ କରେଇଲୁ। ମାଟେ ଛୁଆକୁ କ୍ଷୀର ଛଡ଼େଇଲା ଭଳି ତୁ ଜବରଦସ୍ତି ତୋ ପାଖରୁ ଆଦର୍ଶକୁ ଦୂରେଇ ଦେଇଛୁ। ଆଉ ଆଜି ଯେତେବେଳେ ଆଦର୍ଶ ରୂପସାକୁ ବାହା ହେବାକୁ ଯାଉଛନ୍ତି, କୋଉ ଅଧିକାରରେ ତୁ ଧାଇଁ ଯାଇଥିଲୁ ତାଙ୍କ ବାହାଘର ଅଟକେଇବା ପାଇଁ? ଆଦର୍ଶ ରୂପସାକୁ ବାହା ହେଉଛନ୍ତି ସନ୍ତାନଟିଏ ପାଇଁ, ଆଉ ଏବେ ମୁଁ ଆଦର୍ଶଙ୍କ ସନ୍ତାନ ମା ହେବାକୁ ଯାଉଛି। ଆଚ୍ଛା, କେମିତି ଜାଣିଦେଲୁ ତୁ ମା ହେବାକୁ ଯାଉଛୁ ବୋଲି? କେମିତି କନଫର୍ମ ହେଇଗଲୁ ତୁ ପ୍ରେଗନେଣ୍ଟ ବୋଲି? ଯୋଉଠି ଡାକ୍ତରୀ ରିପୋର୍ଟ ତୁ କେବେ ମା ହେଇପାରିବୁନି କହିଥିଲା, ସେଇଠି ତୁ ଗୋଟେ ସାମାନ୍ୟ ପ୍ରେଗନେନ୍ସି କିଟ୍ ଦେଖି ଜାଣିଦେଲୁ ତୁ ମା ହେବାକୁ ଯାଉଛୁ। ହୁଏତ ଏ ରିପୋର୍ଟ କିଛି ଭୁଲ ହେଇପାରେ, ପ୍ରେଗନେନ୍ସି କିଟ୍ରେ କିଛି ଗଡ଼ବଡ଼ ଥାଇପାରେ। ଏମିତି ଚାହିଁଛୁ କ'ଣ? ଯଦି ତୋର ପ୍ରେଗନେଣ୍ଟ ହେବା କଥା ମିଛ ଜଣାପଡ଼େ, ତାହେଲେ ସମସ୍ତଙ୍କ ଆଗରେ ତୁ କେତେ ଲୋକ ହସା ହବୁ ବୁଝିପାରୁଛୁ ତ? କ'ଣ କହିବେ ଆଦର୍ଶ ତତେ ସେତେବେଳେ?
ଆପଣ ଇଆଡ଼େ କୁଆଡ଼େ ଆସିଥିଲେ ଆଣ୍ଟି? ଘରେ ତ ମୁଦି ପିନ୍ଧା ଚାଲିଥିଲା, ଆପଣ ତ ସେଠି ଥିଲେ, ଏଠି କେତେବେଳେ ଆସିଲେ?
ମୁଁ ମାନେ
କାହିଁକି ଆସିଥିଲେ ସତ କୁହନ୍ତୁ ଆଣ୍ଟି।
ଆକ୍ଚୁଆଲି ଆଦର୍ଶ, ବାହାରେ ମୁଁ ଗୋଟେ କ'ଣ ସାଉଣ୍ଡ ଶୁଣିଲି, ମୁଁ ଭାବିଲି ହୁଏତ ଗେଷ୍ଟ ଆସିଥିବେ, ସେଥିପାଇଁ ମୁଁ ଏଠିକି ଆସିଥିଲି। ଏଠି ତ କେହି ବି ନାହାନ୍ତି। ହେଲେ ତମେ ଏଠି କାହିଁ ଆସିଥିଲ ଆଦର୍ଶ?
ମୋତେ ଲାଗିଲା କି ପଲ୍ଲବୀ ଏଠିକି ଆସିଛନ୍ତି, ଆଉ ତାଙ୍କ ଡାକ ବି ମୋତେ ଶୁଣାଗଲା। ଆପଣ ପଲ୍ଲବୀଙ୍କୁ ଦେଖି ଏଠିକି ଆସିନଥିଲେ ତ?